Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor.
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟରେ ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଜାତୀୟ ଦୁଗ୍ଧ ଦିବସ। ତେବେ ମିଲ୍କ ଆମ ସମସ୍ତଙ୍କର ଦରକାର, କ୍ଷୀର ଆମ ସମସ୍ତଙ୍କର ଦରକାର ଏବଂ ଏ କ୍ଷୀରକୁ ନେଇ ଆଜି ବହୁତ ଗୁଡ଼ିଏ ଚିନ୍ତା। ଓଡ଼ିଶାର ଦୁଗ୍ଧ ଚାଷୀମାନେ ଚିନ୍ତିତ ରହୁଛନ୍ତି। ଆଗରୁ ଯେତେ ସଂଖ୍ୟାରେ ଗାଈ ଦେଖାଯାଉଥିଲା ଘରେ ଘରେ, ଏବେ ସେତେ ସଂଖ୍ୟାରେ ଗାଈ ଦେଖାଯାଉ ନାହିଁ। ସବୁବେଳେ ତାଙ୍କ ଉପରେ ଗୋଟେ ଲାଞ୍ଛନା ରହୁଛି ଯେ ଭାଇ କ୍ଷୀର ଦେଉଛ ଯେ ପାଣି ବହେ ମିଶାଉଛ ମ। ଏ କ୍ଷୀର ପାଣିର ସମ୍ପର୍କ ସହିତ ଆଜିର ଏଇ ଦୁଗ୍ଧ ବିଷୟରେ ଆଜି ଅନେକ ଗୁଡ଼ିଏ କଥା ଆମେ ହେବା।
ଗୋଟେ ସମୟରେ ଆପଣଙ୍କର ମନେ ଥିବ ମିଲ୍କ ରିଭଲ୍ୟୁସନ୍ ହେଇଥିଲା, ତାକୁ ହ୍ୱାଇଟ୍ ରିଭଲ୍ୟୁସନ୍ କୁହାଯାଏ କି ଯଦି ଥର୍ଡ ପାର୍ଟି ଯଦି କ୍ଷୀର ଯିଏ ବିକ୍ରି କରୁଛନ୍ତି ତାଙ୍କ ମଧ୍ୟରେ ରହିବ, ଥର୍ଡ ପାର୍ଟି ନ ରହିବା ପାଇଁ ରାସ୍ତାରେ ବୁହାଇ ଦେଉଥିଲେ କିଛି କ୍ଷୀର ଯେଉଁମାନେ ସଂଘ ଅଛନ୍ତି, କାହିଁକିନା ସେମାନଙ୍କୁ ତାଙ୍କ କ୍ଷୀରର ଉଚିତ ମୂଲ୍ୟ ଦରକାର ଥିଲା। ସେ ହ୍ୱାଇଟ୍ ରିଭଲ୍ୟୁସନ୍ ଆଜି ବି ଚର୍ଚ୍ଚାରେ ଥାଏ। ଆଉ ଏଇ କ୍ଷୀର ବିନା କିଛି ବି ହେବ ନାହିଁ ଆଜ୍ଞା। ୱାନ୍ ଗ୍ଲାସ୍ ଅଫ୍ ମିଲ୍କ କୁହାଯାଏ କି ସେଥିରେ ପ୍ରୋଟିନ୍, ଆପଣଙ୍କ କାର୍ବୋହାଇଡ୍ରେଟ୍, କ୍ୟାଲସିୟମ୍ ସବୁକିଛି ଅଛି। ଆଉ ଆଜି ତ ବିଭିନ୍ନ ପ୍ରକାର କ୍ଷୀର ବାହାରିଗଲାଣି, ଡବଲ୍ ଟୋନ୍ କ୍ଷୀର, ଟୋନ୍ କ୍ଷୀର। କ୍ଷୀର ପିଅନ୍ତୁ ନାହିଁ ବୋଲି ବି ବହୁତ ଲୋକ ପସନ୍ଦ କରୁନାହାନ୍ତି because fitness ପାଇଁ। ତ ଆଜି ପ୍ରକୃତରେ ଏ ଦୁଗ୍ଧ ଯେଉଁ ଜାତୀୟ ଜିନିଷ ଅଛି ତାକୁ କ'ଣ ଆମେ ବଢ଼େଇ ପାରିବାନି? ଫାର୍ମିଂରେ ୟଙ୍ଗ ଜେନେରେସନ୍ କ'ଣ ଆସିପାରିବେନି? ଆକ୍ଚୁଆଲି କ'ଣ ପ୍ରଫିଟ୍ ନାହିଁ?
ଆମ ଓଡ଼ିଶାର ଏବେ ପୋଜିସନ କୋଉଠି ରହୁଛି ଦୁଗ୍ଧ ଚାଷୀମାନଙ୍କର, ଏସବୁ ବିଷୟରେ କଥା ହେବା। ଆଜି ଆମେ ସେମିତି ଜଣେ ବ୍ୟକ୍ତି ବିଶେଷକୁ ନିମନ୍ତ୍ରଣ କରିଛୁ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ପ୍ରଶ୍ନ କରିପାରିବେ ଏବଂ ପ୍ରଶ୍ନ ପଚାରିପାରିବେ ମଧ୍ୟ। ଆଜି ଆମ ସହିତ ଅଛନ୍ତି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସଭାପତି ଡକ୍ଟର ନାରାୟଣ ବେହେରା ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଅଲ୍ ଓଡ଼ିଶା ଗୋପାଳ ଯାଦବ ସଂଘ, ଆମେ ଓଡ଼ିଶାରେ ତ ପ୍ରାୟ କ୍ଷୀର ଯେଉଁମାନେ ଚାଷୀ ଥାଆନ୍ତି, ଦୁଗ୍ଧ ଚାଷୀମାନେ, ସେମାନଙ୍କୁ ଗୌଡ଼ ଭାବରେ ରଖାଯାଏ। ଏ ଗୌଡ଼ ଶବ୍ଦଟି ଓମିଟ ହେଇଗଲା କ'ଣ ପାଇଁ?
ନାଇଁ, ଗୌଡ଼ ଆଜ୍ ଏ ଟାଇଟେଲ୍ ଆପଣମାନେ ମନେ ରଖିଥିବେ, ଗୌଡ଼ ଯେଉଁ ଜିନିଷଟା ଆମର ହେଉଛି ଦକ୍ଷିଣ ଓଡ଼ିଶାର, ସେଟା ଗୋଟେ ଟାଇଟେଲ୍। ଆମର ଯେମିତି ବେହେରା, ମୋର ଯେମିତି ରହିଛି ଡକ୍ଟର ନାରାୟଣ ବେହେରା, ସେମିତି ୟୁପି, ବିହାର, ଛତିଶଗଡ଼ ସେମାନେ ସେମିତି ଯାଦବ, ସେମିତି ଏଠି ଆମର ସେଠି ଗୌଡ଼ ହେଉଛି ଗୋଟେ ଟାଇଟେଲ୍। କିନ୍ତୁ ଆମର ରହିଛି ଯେଉଁ ପଟ୍ଟାରେ ଦେଖିବେ ଜାତି ହେଲା ଗୋପାଳ।
ଆଚ୍ଛା,
ସୋ that ମୋ ସଂଗଠନ ନାଁ ରହିଛି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ।
ଆଚ୍ଛା, ମାନେ ଯେମିତି ଖଣ୍ଡାୟତ ବ୍ରାହ୍ମଣ, ସେମିତି ଏଇଟା ଜାତି ଗୋଟେ ଗୋପାଳ।
ଗୋପାଳ ଆମର ପଟ୍ଟାରେ ଲେଖା ହେଇଛି ଜାତି ଗୋପାଳ।
ଆଚ୍ଛା,
ଓକେ। ତେବେ ଏ ସଂଘ କେବେ ଜନ୍ମ ନେଲା?
ସଂଘ ଲାଷ୍ଟ 3 ଇୟର୍ସ ଅଫ୍ ହେଇଛି ସଂଘର ରେଜିଷ୍ଟ୍ରେସନ ଲାଷ୍ଟ ଇୟର୍ସ।
କ'ଣ ଆବଶ୍ୟକତା ପଡ଼ିଲା ହବାର?
ଆବଶ୍ୟକ ପଡ଼ିଲା, ଦେଖନ୍ତୁ ଆଜିକା ଡେଟ୍ରେ ସଂଘର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଗୋଟେ ଜାତି ଲାଷ୍ଟ ଫୋର୍ ଚାରିଟା ଯୁଗରୁ ଏଇ ଜାତିଟା ରହିଛି। ଆପଣ ଦେଖନ୍ତୁ, ଯଦି ଆପଣ ଭାବନ୍ତି ମହାଭାରତ ସତ୍ୟ ଅଛି, ଭଗବାନ ଶ୍ରୀକୃଷ୍ଣ ସତ୍ୟ ଅଛନ୍ତି, ତାହେଲେ ଗୋପାଳ ଜାତି, ଏ ଯାଦବ ଜାତି ସେବେଠୁ ଅଛି ଦ୍ୱାପର ଯୁଗରୁ।
ନିଶ୍ଚୟ।
ତେଣୁକରି ଗୋଟେ କଥା ହେଉଛି ଯେ ଆମର ସିଚୁଏସନ୍ କ'ଣ ହେଇଛି ନା, ଆପଣ ଦେଖିଥିବେ ସୋସାଇଟିରେ ଯେଉଁମାନେ ପ୍ରଡକ୍ଟିଭିଟି ସେଣ୍ଟର ଜାତି, ଅର୍ଥାତ୍ ଯେଉଁମାନେ କ'ଣ କରନ୍ତି ନା ଉତ୍ପାଦକ ଶ୍ରେଣୀୟ ଜାତି, ଉତ୍ପାଦକ ଶ୍ରେଣୀରେ ଦୁଗ୍ଧ ଉତ୍ପାଦନ ହେଲା ବିଶ୍ୱର ପ୍ରଥମ ଚାଷ, ଦୁଗ୍ଧ ଚାଷ ସାରା ୱାର୍ଲଡର।
ଆଜ୍ଞା।
ଆପଣ ମଣିଷ ଜାତିର ଯେତେ ଉତ୍ଥାନ ହେଲା ତାର ପ୍ରଥମ ଚାଷ ହେଲା ଦୁଗ୍ଧ ଚାଷ, ଯାହାକୁ ନିର୍ଭର କରୁଥିଲେ ଏ ଗୋପାଳ ଜାତିର ଲୋକ ବା ଯାଦବ ଜାତିର ଲୋକ। ତେଣୁକରି ଗୋପାଳ ଆଉ ଯାଦବ ଜାତିର ଲୋକର ଡେଭଲପମେଣ୍ଟଟା ଯେତେ ପରିମାଣରେ ହେବ, ଏ ସୋସାଇଟିର ଡେଭଲପମେଣ୍ଟ ସେତେ ହେବ।
ତେବେ ସଂଘ କରି କ'ଣ?
ବିଲକୁଲ।
ସଂଘ ତ କେବଳ ଷ୍ଟ୍ରାଇକ୍ କରିବାରେ ବ୍ୟସ୍ତ ରହୁଛନ୍ତି ଆଜ୍ଞା।
No, no, no sir, that's wrong way.
ଆପଣ କେତେ ଗାଈ ରଖିଛନ୍ତି? ଆପଣ କେତେ ଗାଈ ରଖିଛନ୍ତି?
ଆମର ଘରେ 4ଟା ଗାଈ ଅଛନ୍ତି।
ଆପଣ କ'ଣ ଦୁଗ୍ଧ ଚାଷୀ?
ହଁ, ଆମେ ଶୁଣନ୍ତୁ ପ୍ରତ୍ୟେକ, ହଁ କାହିଁକି ନୁହେଁ।
ଏହାକୁ କ'ଣ ପ୍ରଫେସନ କରି ବଞ୍ଚି ହେବ?
ଆଚ୍ଛା, ଗୋଟେ ସମୟ ଥିଲା, ଆମେ ଟିକେ ଯିବା, ଆମ ଗାଁରେ ବି ଗାଈ ଥିଲା, କିନ୍ତୁ ଏବେ ଗାଁରେ ଆମ ଜେଜେବାପା ଘରେ ଗାଈ ଘରେ ଗାଁ ନାହିଁ। ଆମେମାନେ ସହରରେ ରହିଲୁ, ଗଛଟେ ଲଗେଇବାକୁ କି ଗାଡ଼ିଟେ ପାର୍କ କରିବା ପାଇଁ ତ ସମସ୍ୟା, ସେଠି ତ ଆଉ ଲୋକ ଗାଈ ରଖୁନାହାନ୍ତି।
ହଁ, ନାଇଁ, ଗଛ ଗାଈ ଲଗେଇବା ଆଉ ଗାଡ଼ି ରଖିବା ଦ୍ୟାଟ୍ ତ ସମସ୍ୟା ଆପଣ ସିଟି, not village.
ହଁ, But ଭିଲେଜରେ ବି ଲୋକ ଆଜିକାଲି ଏତେ ରଖୁନାହାନ୍ତି। କିଏ କରିବ, କିଏ ପାଳିବ, କିଏ ଗୋବର ଉଠେଇବ?
କିଏ ଗୋବର ଉଠେଇବ?
ହଁ, କଥା ହେଉଛି ଗୋଟେ ଭୁଲ କନସେପ୍ଟ ଭିତରେ ମଣିଷ ରହିଛନ୍ତି ଯେ କି ଆମେ ଗୋଟେ, ଆପଣ ଦେଖିବେ ଆୟୁର୍ବେଦିକ ଚିକିତ୍ସା ଆଉ କ୍ଷୀରର କିଣିକି ପକେଟ୍ ପାଉଡ଼ର ଖାଇବା, ଦୁଇଟା କହୁଛି କ'ଣ ନା ଆୟୁର୍ବେଦିକ ଚିକିତ୍ସା ଅର୍ଥ ଆପଣ ପତ୍ର ଆଣନ୍ତୁ, ଥଣ୍ଡା ହେଲା ପିଲାକୁ ଗୋଟେ ତୁଳସୀ ପତ୍ର ମହୁ ଦିଅନ୍ତୁ, ଆୟୁର୍ବେଦ ଚିକିତ୍ସା। ଆପଣ ଘରେ ଗାଈ ରଖିଥିବେ, କ୍ଷୀରଟା ଯେମିତି ଖାଇବେ। ଆପଣ ଯଦି ବାହାରୁ ଯେଉଁ ମିଲ୍କଟା କିଣୁଛନ୍ତି ପକେଟ୍, ଏକ ତ ପ୍ଲାଷ୍ଟିକ୍ରେ ପକେଟ୍ରେ କ୍ଷୀର ଆସୁଛି, ସେଇଟା ତ ରଙ୍ଗ, ଫାଷ୍ଟ ତ ରଙ୍ଗ ରୁଲ୍, ସେଇଟା ପ୍ଲାଷ୍ଟିକ୍ ପକେଟ୍ରେ କ୍ଷୀର ଆସିବାଟା। କିନ୍ତୁ ଘରେ ଯଦି ଗାଈ ରଖିଥିବେ, ଆଜିକା ଡେଟ୍ରେ କ'ଣ ହେଲାଣି, ଲୋକ ସବୁ ସଫିଷ୍ଟିକେଟେଡ଼ ହେଇଗଲେଣି। ରାଜନୀତି ଆଳରେ ରାଜନୀତି ବିଭ୍ରଷ୍ଟ କରିଦେଇଛି। ରାଜନୀତିର ଆବଶ୍ୟକତା ରହିଛି ଯେଉଁଟା ସ୍ୱଚ୍ଛ ସେବା ଆବଶ୍ୟକତା ରହିଛି। ରାଜନୀତିର ଅର୍ଥ ହେଉଛି ପ୍ରତ୍ୟେକରେ ସେବା, କିନ୍ତୁ ସେବା ଆଳରେ ଲୋକମାନଙ୍କୁ ଯେଉଁ ମାଗଣାରେ ଜିନିଷ ଦିଆଯାଇଛି, ତା ଫଳରେ ଲୋକମାନେ କ'ଣ କରୁଛନ୍ତି ଏଠି ଏବେ କ'ଣ ଲେଜି ହେଇଯାଇଛନ୍ତି।
ଓଡ଼ିଶାର ପୋଜିସନ କୋଉଠି ଏବେ ଦୁଗ୍ଧ ଚାଷରେ?
ଦୁଗ୍ଧ ବହୁତ ନଗଣ୍ୟ ଅଛି ସାର୍।
କ'ଣ ପାଇଁ?
ଦ୍ୟାଟ୍ସ ତାର କାରଣ ହେଉଛି ଓଡ଼ିଶାରେ ଆପଣ ପ୍ରଥମଟା ହେଉଛି ଦେଖନ୍ତୁ, ଗୋଟେ ମଣିଷ ବଞ୍ଚି ରହିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେମିତି ଗାଈ ଗୋରୁ ବଞ୍ଚି ରହିବେ, ଗାଈ ଚାଷଟା ଡେଭଲପମେଣ୍ଟର କ'ଣ ଆବଶ୍ୟକତା ରହିଛି। ପ୍ରତ୍ୟେକ ଜିନିଷ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ମେଡ଼ିକାଲ ଫ୍ୟାକ୍ଟର୍ସ। ଆପଣ ଦେଖନ୍ତୁ ଓଡ଼ିଶାରେ ଭେଟନାରୀ ଫ୍ୟାକ୍ଟରଟା ବହୁତ ନଗଣ୍ୟ। ଆପଣ ମୁଁ ବି ମୋ ଗାଁରେ ଦେଖିଛି, 5 ଖଣ୍ଡ ଗାଁରୁ ଜଣେ LI ଆସୁଛନ୍ତି, ଜଣେ VS ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି।
କୋଉଠି ଗାଁ ଆପଣଙ୍କର?
ମୋ ଗାଁ ଜଗତସିଂହପୁର ଅଛି।
ଆଚ୍ଛା,
ଆପଣ ଚିନ୍ତା, ମୋ ଗାଁ ସଦରମୁଖମାଠାରୁ ମୋ ଗାଁ ହେଉଛି 6 କିଲୋମିଟର ମାତ୍ର। କିନ୍ତୁ ସଡନ୍ ଗୋଟେ ଗାଈ ଅଛି, ଦେହ ଖରାପ ହେଇପଡ଼ିଲା, ତେଣୁକରି ତାକୁ ଆସିକି ଟ୍ରିଟମେଣ୍ଟ ଯୋଗାଇ ଦେବାକୁ ନାହିଁ, ତାର ଇନଫ୍ରାଷ୍ଟ୍ରକ୍ଚର ଏତେ ଲୋ ଅଛି।
ସରକାରୀ ଆମ୍ବୁଲାନ୍ସ ପା ରହିଲାଣି।
ବେଡ୍ ସକ୍ରିୟ ଆମ୍ବୁଲାନ୍ସ ଶୁଣନ୍ତୁ, ଆପଣ ସକ୍ରିୟ ଆମ୍ବୁଲାନ୍ସ ସହରାଞ୍ଚଳରେ ଆପଣ ଦେଖୁଛନ୍ତି, ଆପଣ ଗ୍ରାମାଞ୍ଚଳରେ କେତେ ଆମ୍ବୁଲାନ୍ସ ସକ୍ରିୟ ଆମ୍ବୁଲାନ୍ସ ଅଛି ଆପଣ କାହିଁକି ମୁଁ ତ ଏତେ ଦେଖିପାରୁନି, ଆପଣ ଯଦି ଦେଖିଥିବେ ମୁଁ କହିପାରିବିନି।
ଆଜ୍ଞା, ଓକେ। ତ ଆମେ ତ ଦେଖୁଛୁ ସହରରେ ଯେଉଁମାନେ ରହୁଛୁ ସେମାନେ ତ କହୁଛନ୍ତି ଗାଁ ଗାଁରେ ଆଉ ପିଲା ନାହାନ୍ତି, ଯୁବକ ନାହାନ୍ତି ଗାଈ ଚାଷ କରିବା ପାଇଁ, ମାନେ ଦୁଗ୍ଧ ଚାଷ କରିବା ପାଇଁ।
ଶୁଣନ୍ତୁ,
ଏଇଟା ଗୋଟେ ମନରେ ଧାରଣା ରହିଛି କି ଦୁଗ୍ଧ ଚାଷ କଲେ ଏଇଟା ଲସ୍ ପ୍ରୋଜେକ୍ଟ, because ଏଇ କ୍ଷୀରଟା ଆପଣ ଯାହା ଆଜି ବିକିଲେ ବିକିଲେ, ୟା ତ ପନିର କରିବେ ୟା ତ ଦହି ଟିକେ କରିବେ।
ଶୁଣନ୍ତୁ, ଦୁଗ୍ଧ ଚାଷଟା ଗୋଟେ ଲାଭବାନ ବ୍ୟବସାୟ, କିନ୍ତୁ ବ୍ୟବସାୟ ପାଇଁକି ଆମର ସ୍ୱତନ୍ତ୍ର ମାର୍କେଟର ଆବଶ୍ୟକତା ରହିଛି। ଓଡ଼ିଶାରେ ସେଭଳି ମାର୍କେଟର କ୍ରିଏସନ୍ ହେଇନାହିଁ।
କାହିଁ ଏଇଠି Society ଗୁଡ଼ିକ ଯୋଉ ହେଇଛି, ସୋସାଇଟି ପା କ୍ଷୀର ନେଉଛନ୍ତି?
That is the fault. ସୋସାଇଟି ଶୁଣନ୍ତୁ, 1980 ମସିହାରେ ଓମଫେଡ଼ କ୍ରିଏସନ୍ ହେଇଥିଲା।
ମୁଁ ସେୟା କହିବାକୁ ଚାହୁଁଥିଲି କି ଓମଫେଡ ତ ସେଇଥିପାଇଁ କ୍ରିଏସନ ହେଲା କାହିଁକିନା ଏତେ କ୍ଷୀର ଆସିଲା ବୋଲି।
ହଁ, ସମବାୟ ସମିତି ନାଁରେ ଲକ୍ଷାଧିକ, ହଜାର ହଜାର, ଶହ ଶହ ସମବାୟ ସମିତି ରହିଛି, କିନ୍ତୁ ଓମଫେଡ଼ର ପ୍ରକୃତ ୟୁଟିଲାଇଜେସନ୍ ହେଇପାରୁନାହିଁ। ସମବାୟ ସମିତିର ବାଟମାରଣା ନୀତି ଗୋଟେ ଚାଷୀ ପାଖରେ ଗୋଟେ ପହଞ୍ଚି ପାରୁନାହିଁ ଆକୁରେଟ୍ ରେଟ୍। ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସେକ୍ସନରେ ଯେଉଁମାନେ ରହିଛନ୍ତି ରୁହନ୍ତୁ, କାମଧେନୁ ରୁହନ୍ତୁ, ପ୍ରଗତି ରୁହନ୍ତୁ, ଆପଣ ଅମୁଲ ରୁହନ୍ତୁ, ଏମାନଙ୍କର ରେଟ୍ ଯାହା ରହିଛି, ବଟ୍ that ତ ନଗଣ୍ୟ ହେଉଛି କ'ଣ ଓମଫେଡ଼ର ରେଟ୍ ସେଇଟା।
କେମିତି? ଓମଫେଡ ତ ଆମେ କିଣୁଛୁ ଆଜ୍ଞା 56 ଟଙ୍କା ପର୍ଯ୍ୟନ୍ତ ଲିଟର ପଳେଇଲାଣି।
ଶୁଣନ୍ତୁ, ଆପଣ ଯଦି 56 ଟଙ୍କାରେ କିଣୁଛନ୍ତି, ଗୋଟେ ଚାଷୀ କେତେ ଟଙ୍କା ପାଇଛି ଜାଣିଛନ୍ତି? 32 ଟଙ୍କାରୁ 38 ଟଙ୍କା ଫ୍ୟାଟ୍ ବେସିକ୍ରେ। ଯଦି ଆପଣ 3.5 ଫ୍ୟାଟ୍ରୁ କମିଯାଉଛି ବି ବହୁତ କମ୍ ପଇସା ଲୋକ ପାଉଛନ୍ତି। ଯଦି 4 ପଏଣ୍ଟ ସମଥିଙ୍ଗ ଫ୍ୟାଟ୍ ରହୁଛି, ତାହେଲେ ସେମାନେ 38 ଟଙ୍କା ପାଉଛନ୍ତି। ଦେର୍ ଆଜ୍ ସେଠି ଅନ୍ୟ ମାନେ ଦେଉଛନ୍ତି, ଅମୁଲ ହେଉ କି ପ୍ରଗତି ହେଉ, କାମଧେନୁ ହେଉ, ଏମାନେ 40ରୁ 45 ପର୍ଯ୍ୟନ୍ତ ଦେଉଛନ୍ତି। ତାହେଲେ ଡେଭଲପମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ଡେଭଲପମେଣ୍ଟ ନ ହେବ, ସରକାର ପ୍ରତ୍ୟେକ ଦୁଗ୍ଧ ଚାଷୀ ପାଖରେ ନ ପହଞ୍ଚିବେ, ତାହେଲେ କେମିତି ଦୁଗ୍ଧ ଚାଷୀର ଡେଭଲପମେଣ୍ଟ ହେବ?
ଆଚ୍ଛା,
ତାହେଲେ ଇଏ ତ ଆମେ ସବୁବେଳେ ସମସ୍ୟା ଶୁଣିଲେ, ତାହେଲେ ପ୍ରକୃତରେ ଏହାର ସମାଧାନ କ'ଣ? ଆଜିର ପିଢ଼ି ମାନେ ଆମେ ଦେଖୁଛେ କି ବର୍ତ୍ତମାନ କିଛି ୟଙ୍ଗ ପିଲା ଚାକିରି ଛାଡ଼ିକି ଫାର୍ମିଂ କରିଲେଣି, ଅର୍ଗାନିକ ଫାର୍ମିଂ କରୁଛନ୍ତି, ମାନେ ବହୁତ
ହଁ,
କିନ୍ତୁ ଦୁଗ୍ଧ ଫାର୍ମିଂ କରୁନାହାନ୍ତି।
ପ୍ରାଇଭେଟ, କିନ୍ତୁ ଦୁର୍ଗତ ଫାର୍ମିଂ ତ କରୁନାହାନ୍ତି
ନାଇଁ, ଏବେ ଆପଣ ଏଇ ନଭେମ୍ବର 24, ସେପ୍ଟେମ୍ବର 24 ବୋଧହୁଏ ଆକୁରେଟ୍ ରେଟ୍, ଓଡ଼ିଶା ସରକାର, ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରି ବଢ଼ିଆ ସୁନ୍ଦର ଯୋଜନାଟେ ଗୋଟେ ଲୋକମାନଙ୍କ ପାଇଁ ଲୋକାର୍ପିତ ହେଇଛି।
ଆଚ୍ଛା, କ'ଣ ସେ ଯୋଜନାର ଲାଭାଂଶ ନେବେ ଲୋକ?
ଗୋଟେ ଓଡ଼ିଶା ଲାଭାଂଶ ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଏଇଟା ହେଇଛି ଯେ ସରକାରଙ୍କର ଗୋଟେ ରହିଥିଲା ଚିନ୍ତାଧାରା ଯେ ଓଡ଼ିଶା ଦାଦନ ମୁକ୍ତ ହେଉ। ଯେଉଁ ପିଲାଟା ଦାଦନ ଖଟିବାକୁ ଯାଉଛି, ମାନେ ଡେଭଲପମେଣ୍ଟ ଫାର୍ମିଂ ୱେରେ ସେ କ'ଣ କରୁ ନା ଦୁଗ୍ଧ ଚାଷ କରୁ। ଦୁଗ୍ଧ ଚାଷ ଗୋଟେ ଆପଣ ଭାବନ୍ତୁ ନାହିଁ ଯେ ଲସ୍ ପ୍ରୋଜେକ୍ଟ, ବହୁତ ପ୍ରଫିଟେବଲ୍ ପ୍ରୋଜେକ୍ଟ, କିନ୍ତୁ ଏହାର ସ୍ୱତନ୍ତ୍ର ମାର୍କେଟର ଆବଶ୍ୟକତା ରହିଛି।
ନା, ଏଇଟା ତ ବହୁତ ବହୁତ କିନ୍ତୁ କରିପାରିବା ଦରକାର।
ପ୍ଲସ୍ ବାଟମାରଣା ନୀତିଟା ସବୁବେଳେ ବନ୍ଦ ହେବା ଦରକାର ରହିଛି। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଏ କାମଧେନୁ ଯୋଜନା ହେଇଛି, ବାଟମାରଣା ନୀତି ଚାଲିଛି। ମୁଁ ଆପଣଙ୍କର ଅଗଷ୍ଟ 28 ତାରିଖ, ସେପ୍ଟେମ୍ବର 6 ତାରିଖରେ ଦୁଇଟା, ଆପଣ ବିଲିଭ୍ କରିବେନି, ବରମୁଣ୍ଡା ଓଭରବ୍ରିଜ୍ ଉପରେ କାମଧେନୁ ଯୋଜନାରେ ଗାଈ ଆସୁଥିଲା, ତାଙ୍କୁ ପ୍ରବଳ ପରିମାଣରେ ଗୋଟେ 8ଟା ଗାଡ଼ି ଆସିଛି, 8ଟା ଗାଈ ଆସିଛନ୍ତି, ଗାଈ ବାଛୁରୀ ସେଠି ଡେଥ୍ ହେଇଗଲା।
କେମିତି?
ପଳାଶୁଣେ ସେ ଗୋଟେ ମାନବୀୟ ଯୁବକମାନେ ସେମାନେ କ'ଣ କହିଲେ? କହିଲେ ସେମାନେ ସବୁ ଆସୁଛନ୍ତି, ଆମେ ସବୁ ଗୋରକ୍ଷକ। ଆରେ ଗୋରକ୍ଷକ ଠିକ୍ ଅଛି, ଆପଣମାନେ ଗୋରକ୍ଷକ କରନ୍ତୁ, ଆମେ ହିନ୍ଦୁ ଧର୍ମ, ଆମେ ସନାତନ ଧର୍ମୀ ଲୋକ, ଗୋରକ୍ଷକର ଆବଶ୍ୟକତା ରହିଛି, କିନ୍ତୁ ପ୍ରପର ୱେର୍ କରନ୍ତୁ। ସେଠି କାମଧେନୁ ଯୋଜନାରେ ଆସୁଛି, ଟ୍ୟାଗ୍ ଲାଗିଛି, GI tag ଅଛି, ସ୍ୱତନ୍ତ୍ର କାଗଜପତ୍ର ରହିଛି, ଅମାନବୀୟ ଭାବେ ତାକୁ ବାଡ଼େଇବା ଆରମ୍ଭ କଲେ।
ତେଣୁକରି ଏ ଯେଉଁ କାମଧେନୁ ଯୋଜନା ବହୁତ ସୁନ୍ଦର ଯୋଜନା। ସରକାର ଏମିତି ଗୋଟେ ଯୋଜନା କରିଛନ୍ତି ଯେ କି ଆମର କ'ଣ ହେଇଛି, 2023 22-23ରେ କ'ଣ ହେଲା, ଓଡ଼ିଶାରେ ଗାଈଙ୍କ ସଂଖ୍ୟା କମିଗଲା ହଠାତ୍। ଯେତେବେଳେ କମିଲା, ରେସିଓ ଦେଖିଦେଲେ ସରକାର କମିଲା, ଲୋକମାନେ ଚାହୁଁନାହାନ୍ତି।
କାହିଁକି କମିଲା?
ମୁଁ ବା କହିଲି ଆପଣଙ୍କୁ, ବଜାର ସ୍ୱତନ୍ତ୍ର ବଜାର ସୃଷ୍ଟି ହେବା ଆବଶ୍ୟକତା ରହିଛି। ମୁଁ ଗୋଟେ କ୍ଷୀର 5 ଲିଟର ଦେଲି, ମୁଁ ନେଇକି ଓମଫେଡ଼ ଯଦି ଢାଳିବି, ଓମଫେଡ଼ରେ ଢାଳିଲା ବେଳକୁ 38 ଟଙ୍କା ଦେଉଛି। ଯଦି ଦାନା ଚୋକଡ଼ର ରେଟ୍ ହେଲାଣି 1250 ଟଙ୍କା, ଗୋଟେ ଦାନାର ରେଟ୍ ହେଲାଣି 1365 ଟଙ୍କା। ଗୋଟେ ସାଧାରଣ ଚାଷୀ ଗୋଟେ ଲିଟରରେ, ଗୋଟେ ଗାଈ ଯଦି 10 ଲିଟର ଦେଉଛି, ତା ଦେହରେ ସେ 7-8 କିଲୋ ଦାନା ଖାଉଛି।
କିନ୍ତୁ ପୂର୍ବବର୍ତ୍ତୀ ସମୟରେ ଓମଫେଡ ଭଳି ସଂସ୍ଥା ମଧ୍ୟ ଡିକ୍ଲେୟାର କରିଥିଲେ ଆମେ ସରପ୍ଲସରେ ଅଛୁ, ଆମେ ପାଉଡର କରିକି ଅନ୍ୟ ରାଜ୍ୟମାନଙ୍କୁ ସପ୍ଲାଇ କରୁଛୁ ବୋଲି।
ତାହେଲେ ୟା ଉପରେ କ'ଣ
No, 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 that is the wrong method. OMFED କେବେ ପାଉଡ଼ର କରିଥିଲା କାହିଁ, ମୁଁ ତ କେବେ ଜାଣିନି। ଓମଫେଡ଼ ପାଉଡ଼ର ଆଣୁଛି। ଆପଣ ମଦର ଡାଇରୀ ଅଛି କାଲକାଟାରେ, ସେଠୁ ପାଉଡ଼ର ଆସୁଛି। ଆପଣ ଅଛି ଅମୁଲ ବି ଆସୁଛି ଆପଣଙ୍କର ଗୁଜୁରାଟରୁ ଆସୁଛି।
ଅମୁଲ ବି ତ ଦଉଛନ୍ତି। ଗୁଜୁରାଟ ଯଦି ସରପ୍ଲସ୍ ରହୁଛି, ଆମେ କାହିଁ ସରପ୍ଲସ୍ ହେଇପାରୁନାହାନ୍ତି?
ଗୁଜୁରାଟର ଶୁଣନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିଲି।
କ୍ଷୀର ତ ପ୍ରତ୍ୟେକ ଘରେ ପ୍ରତିଦିନ ପ୍ରତି ସମୟରେ ଦରକାର।
ଗୁଜୁରାଟ, ପଞ୍ଜାବ, ହରିୟାଣାରେ ଏସବୁ ତ ମାନେ କୁହନ୍ତି ନା ଦୁଧର ଲହରୀ ହୋଇଛି।
ଶୁଣନ୍ତୁ, ଗୋଟେ କଥା ହେଉଛି, ସକାଳର ଆରମ୍ଭ ହୁଏ କ୍ଷୀରରେ, ଦିନର ଶେଷ ହୁଏ କ୍ଷୀରରେ। କ୍ଷୀର ବିନା ମଣିଷର ଜୀବନଚର୍ଯ୍ୟ ଅସମ୍ଭବ। କ୍ଷୀର ହେଲା ମଣିଷ ଜୀବନ ମୁଖ୍ୟ।
ମାନେ ମା କ୍ଷୀର ପରେ ଯଦି କିଛି କ୍ଷୀର ଥାଏ ସେ ଗାଈ କ୍ଷୀର, ଗୋରସ,
ହଁ, ସେକେଣ୍ଡ ମାନେ ଆମର ବିଶ୍ୱରେ ଚାରିଟା ମା ରହିଛନ୍ତି। ଗୋଟେ ମା ହେଲା ଜନ୍ମିତ ମାତା, ପୃଥିବୀ ମାତା, ଗଙ୍ଗା ମାତା, ଆଉ ଗୋଟେ ମାତା ହେଲା ଗୋମାତା।
ଗୋମାତା।
ଯେଉଁ ଗୋମାତା ଆଜି ଯଦି ଗୋଟେ ପିଲାର ଇନସିଡେଣ୍ଟାଲ ତା ମଦର ମରିଯାଉଛି, ସେ ଗାଈ କ୍ଷୀର ଉପରେ ନିର୍ଭର କରୁଛି। ତେଣୁକରି ଗୋମାତାଙ୍କୁ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମରେ ଆମେ ସମସ୍ତେ ଗାଈକି ମା ବୋଲି ମାନୁ।
ତାହେଲେ ଯଦି ଏବେ ଯିଏ ଚାହୁଁଥିବେ କରିବା ପାଇଁ, ଯୋଉ ୟଙ୍ଗ ପିଲାମାନେ ଆପଣ ଯେମିତି କହିଲେ ଜାଗା ଅଛି ଫାର୍ମିଂ କରିବାକୁ ଚାହୁଁଥିବେ, ତାହେଲେ ସେମିତି କିଛି ଅଛି ପ୍ରୋସିଡିୟର୍ସ କିଛି ଅଛି ଯେଉଁମାନେ କରିପାରିବେ?
ହଁ, ନିଶ୍ଚିତ। ହଁ, ବହୁତ ପ୍ରୋସିଜର୍ସ ଅଛି, କରିପାରିବେ, କିଛି ଅସୁବିଧା ନାହିଁ। ଏବେ ତ
ଜଣେ କଲର ଅଛନ୍ତି, କଥା ହେଇଯିବା। ସୁଦାମ ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍କାର
ନମସ୍କାର।
ହ୍ୟାଲୋ, ହ୍ୟାଲୋ,
ସୁଦାମ ବାବୁ, କଲଟି
କଲ୍ କଟିଯାଇଛି। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ତେବେ ବର୍ତ୍ତମାନ ଯେଉଁ କଥା ଦେଖୁଛନ୍ତି, ଆମେ ଜାତୀୟ ଦୁଗ୍ଧ ଦିବସ ପାଳନ କରୁଛନ୍ତି। ଏଇ ଦିବସ ଆସିଲେ ଆମେ ୟା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ବର୍ଷର ବାକି 364 ଦିନ ଆମେ କ'ଣ କରିବା ଦରକାର? ଜଣେ ଯୁବକ କ'ଣ ଚାଷୀ ହେବା ନିହାତି ଦରକାର?
ଶୁଣନ୍ତୁ, ଆମର କଥାରେ ଅଛି ଆମେ ଦୁଇଟା।
ପ୍ରତ୍ୟେକ ପରିବାରରେ ସମସ୍ତଙ୍କୁ ଦରକାର ସରକାରୀ ଚାକିରି,
ହଁ, ଆପଣ ନାଇଁ ନାଇଁ, ସେଇଟା ଭୁଲ କନସେପ୍ଟ ଭିତରେ ଅଛନ୍ତି। ସରକାର ଚାକିରି ସେଇଟା ଭୁଲ ଜିନିଷ ଭିତରେ
କାରଣ ନହେଲେ ଝିଅ ମିଳିବନି ଆଜ୍ଞା,
ତାହେଲେ
ଆପଣ ଅଛନ୍ତି।
ଝିଅ ତ ମିଳୁନି।
ଶୁଣନ୍ତୁ, ମୁଁ ତ
ଆପଣ ତାହେଲେ କୁହନ୍ତୁ ଦୁଗ୍ଧ ବ୍ୟବସାୟୀ କେମିତି ଲାଭବାନ ହବ, ଯାହାଫଳରେ ସମସ୍ତେ ଏଥିରେ ଇଣ୍ଟରେଷ୍ଟ ନେବେ।
ଠିକ୍ ଅଛି, ମୁଁ ଆପଣଙ୍କୁ ସେ କନସେପ୍ଟ ଉପରେ କଥା କହୁଛି। ଭାଇ ଗୋଟେ କଥା କହିଲେ ଯେ ଗୋଟେ ବିଜନେସ୍ ମ୍ୟାନ୍କୁ ତ ଗୋଟେ ଝିଅ ମିଳୁନି, ସରକାରୀ ଚାକିରିର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ମନେ ରଖିଥାନ୍ତୁ, ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ର ଉତ୍ତରାଧିକାରୀ ଆପଣଙ୍କ ପିଲା। ବିଜନେସ୍ରେ ରେଟ୍ ଅଫ୍ ପ୍ରଫିଟ୍ ଅନଲିମିଟେଡ଼, କିନ୍ତୁ ଗୋଟେ ଚାକିରି ସୀମିତ। ଲୋକମାନେ ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି କି, ଦେଖନ୍ତୁ, ଗୋଟେ ସରକାରୀ ସ୍କୁଲରେ ପଢ଼ିବା ନାହିଁ, ସରକାରୀ ଚାକିରିଟାଇ କରିବା,
ନିଶ୍ଚୟ
ସରକାରୀ ଚାକିରିଆ ପୁଅ ଦରକାର,
ସରକାରୀ ଚାକିରିଆ ପୁଅଟେ ଦରକାର। ତେଣୁକରି ଏବେ ଗୋଟେ ମଣିଷ ଗୋଟେ ଭୁଲ କନସେପ୍ଟ ଭିତରେ ଆମେ ସମସ୍ତେ ରହିଛେ। ସେ କନସେପ୍ଟକୁ ୟୁଥ୍ ମାସ୍କୁ ମୁଁ ପ୍ରତ୍ୟେକ ସଂଘ ଜରିଆରେ ହଉ, ମୋର ଦୁଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍, ଆଉ ଗୋଟେ ଅଛି ମୋର ଗୋଟେ ଲୋହିତ ରିଭଲ୍ୟୁସନ୍, ଦୁଇଟା ସଂଗଠନ ଅଛି ମୋର। ଗୋଟେ ମିଶନ ରକ୍ତଦାନ ବୋଲି ଗୋଟେ ମୁଁ ତାର ଅଛି କ'ଣ ପ୍ରୋଗ୍ରାମିଂ ମ୍ୟାନେଜର ଅଛି। କଥା ହେଉଛି ଆମେ ଦୁଇଟା ଜିନିଷକୁ ଆମେ ପାଥେଇକରି ଆଗକୁ ଚାଲିଛୁ। ସଂଗଠନ ଜରିଆରେ ଆମେ ସୋସାଇଟିରେ ରିଭଲ୍ୟୁସନ୍ ଆଣିବାକୁ ଚେଷ୍ଟା କରୁଛୁ।
ଆଜ୍ଞା।
କେମିତି ଗୋଟେ ପିଲା ଗୋଟେ ଗାଁରେ ଦାଦନ ନ ଖଟିକି ସେ କେମିତି ସୁନ୍ଦର ଭାବେ ଆପଣ।
ଆପଣ ବାହା ହେଇଛନ୍ତି?
ହଁ, ମ୍ୟାରେଜ୍ କରିଛି।
ପୁଅ ଝିଅ କ'ଣ?
ଗୋଟେ ପୁଅ ଗୋଟେ ଝିଅ।
ସେମାନେ ସରକାରୀ ସ୍କୁଲରେ ପଢୁଛନ୍ତି ନା ପ୍ରାଇଭେଟ ସ୍କୁଲରେ?
ନାଇଁ, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି।
କାହିଁକି ଆପଣ ତ ଏବେ ଏତେ ବଡ଼ କଥା କହିଲେ କି ସରକାରୀ ସ୍କୁଲରେ ପଢ଼ିବାନି, ପଢ଼େଇବାନି, କିନ୍ତୁ ସରକାରୀ ଦରକାର ବୋଲି।
ନାଇଁ, ମୁଁ କହିବାର କଥା ହେଉଛି, ଶୁଣନ୍ତୁ ଶୁଣନ୍ତୁ, ସେମାନେ ଆମର କ'ଣ ହେଇଛି,
ଏହା କ'ଣ ଏହା କେବଳ କଥୋପକଥନରେ ରହିଯାଉନି?
ନାଇଁ, ମୁଁ ଏଇଥିପାଇଁ ଶୁଣନ୍ତୁ ଶୁଣନ୍ତୁ, ମୁଁ
ଆମେ ସମସ୍ତେ ଯେଉଁମାନେ ବି ବିଭିନ୍ନ ପ୍ରକାର ସଂଘରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଆମେ ଦେଖୁଛୁ ଏଇଭଳି କଥା କହୁଛନ୍ତି, କିନ୍ତୁ ନିଜ ପରିବାର ଭିତରେ ସେ କଥା କରୁନାହାନ୍ତି।
ନାଇଁ, ମୁଁ କରିବାର କାରଣ ହେଲା ମୁଁ ତାର ସିଚୁଏସନ୍ଟା ଦେଖିଛି।
ଆଜ୍ଞା,
ମୋ କଥା ବୁଝିପାରୁଛନ୍ତି ତ? ମୋ କହିବା କଥା, ଅଙ୍ଗନବାଡ଼ିରେ ସରକାର ବହୁତ ପ୍ରକାର ଜିନିଷ ଦେଉଛନ୍ତି। ମୋ ପିଲା ପ୍ଲେରେ ଅଛି, ପ୍ଲେରେ ଗୋଟେ ଯାହା ଆବଶ୍ୟକତା ରହିଛି ସରକାରୀ ସ୍କୁଲରେ ସେଟା ଦେଉନାହାନ୍ତି।
ହଁ
କିନ୍ତୁ ସରକାରୀ ସ୍କୁଲର ଟିଚର ଅଧିକା ପଇସା ଦରମା ପାଉଛନ୍ତି, ସରକାରୀ କଲେଜର ଟିଚର ଲେକ୍ଚରର ଅଧିକା ଦରମା ପାଉଛନ୍ତି।
ଆଜ୍ଞା।
କିନ୍ତୁ ଗୋଟେ ପ୍ରାଇଭେଟ୍ ଟିଚର ପ୍ରାଇଭେଟ୍ ସ୍କୁଲରେ 4000, 5000, 7000, ମାକ୍ସିମମ୍ 10-12 ହଜାର ଟଙ୍କାରେ ସେମାନେ ପ୍ଲେ ସ୍କୁଲରେ ଯେଉଁ ରକମରେ କାମ କରୁଛନ୍ତି, ଆମର ପ୍ରଶାସନିକର ଅବହେଳା ଯୋଗୁଁ ସେମାନେ ସେତିକି ପ୍ରୋଟେକ୍ସନ୍ ନାହିଁ। ମୋ ପିଲାଟାକୁ ମୁଁ ଚାହିଁଲେ ବି ଛାଡ଼ି ପାରୁନାହିଁ ସେଠି, କାରଣ ମୋ ପିଲାର ପ୍ରୋଟେକ୍ସନ୍ ଅଭାବ ରହିଛି। ମୁଁ ତ ଅନ୍ୟାନ୍ୟ ହେଡ଼ରେ କାମ କରୁଛି।
ମାନେ ଇନଫ୍ରାଷ୍ଟ୍ରକ୍ଚର ହୁଅନ୍ତୁ, କାମ ପ୍ରତି ସେତିକି ଡେଡିକେସନ ବା ଆଗ ଭଳିଆ ସବୁ ତ ଦେଇଛନ୍ତି।
ଶୁଣନ୍ତୁ, ସବୁ ଇନଫ୍ରାଷ୍ଟ୍ରକ୍ଚର ସରକାର କାଗଜପତ୍ର ଭିତରେ ରଖିଦେଇଛନ୍ତି। ଆପଣ ଖାଲି ଇନଫ୍ରାଷ୍ଟ୍ରକ୍ଚର ଡୁଣ୍ଡୁବି ଏମାନେ ପ୍ରୋଜେକ୍ଟ ହିସାବରେ ରଖିଦେଇଛନ୍ତି।
କିନ୍ତୁ ଯଦି ରିଅଲ୍ ଇନଫ୍ରାଷ୍ଟ୍ରକ୍ଚର ହୁଏ, ଅଣ୍ଡର ଟେବୁଲ୍ କାମ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଲୋକ ସରକାର ସ୍କୁଲକୁ ଆସିବେ।
ନିଶ୍ଚୟ।
ଆପଣ ଯଦି ସରକାର ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ସରକାର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲର ମାରି କରାଯାଏ ନାହିଁ।
ପାଠ
ସରକାର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକତା, ଶିକ୍ଷକର ଆବଶ୍ୟକତା ରହିଛି। ଶିକ୍ଷକ 12 ମାସରେ 13ଟା ସରକାରୀ ଯୋଜନାରେ ଖଟୁଛି।
ଅଣ୍ଡା ଦଉଥିବେ।
ଶିକ୍ଷକ 12 ମାସରେ 13ଟା ଯୋଜନାରେ ଖଟୁଛି। ଆଜି ଇଲେକ୍ସନ୍ ଆସିଲା କି ଯାହା ଆସିଲା, ସେ ଜନଗଣନା ଆସିଲା କି କ'ଣ ହେଲା, ଶିକ୍ଷକ ଖଟିଲେ। ଶିକ୍ଷକ କ'ଣ ସେଇଥିପାଇଁ ହେଇଛନ୍ତି? ଶିକ୍ଷକ ଶିକ୍ଷାଦାନ କରିବା ପାଇଁ ହେଇଛନ୍ତି। ତେଣୁକରି ଶିକ୍ଷା ଆମେ ଓବିୟସଲି ଆମକୁ କଷ୍ଟ ହେଉଛି, ଆମେ ଚାହୁଁଛୁ ଯେଉଁଗୁଡ଼ା ଡେଭଲପମେଣ୍ଟ କରିବାକୁ। ତେଣୁକରି ସେଇ ଜରିଆରେ ଆପଣ ମୋତେ କହିଥିଲେ ସଂଘ କାହିଁକି, ସଂଘ ଜରିଆରେ ଆପଣ ଗୋଟେ ଜିନିଷ, ଗୋଟେ ପରିବାରରେ ଆପଣ 4 ଜଣ ଅଛନ୍ତି, 4 ଜଣ ପରସ୍ପରକୁ ହେଲ୍ପ କରିବା ଅପେକ୍ଷା 4000 ଲୋକ ହେଲ୍ପ କଲେ କେମିତି ହେବ? ତେଣୁକରି ସଂଘର ଆବଶ୍ୟକତା ରହିଛି।
ଆଜି ଗୋପାଳ ସଂଘର ରହିଛି ଆପଣଙ୍କର। ଗୋପାଳ ସଂଘରେ ଦେଖୁଥିବେ ପୂର୍ବତନରୁ ଯେ ବହୁତ ଜଣ ଦୁଗ୍ଧ ଚାଷୀ ଥିଲେ, କିନ୍ତୁ ତାଙ୍କ ପୁଅମାନେ ଆଜି ବାଙ୍ଗାଲୋରରେ ସଫ୍ଟୱେୟାର ଚାକିରି କଲା ପରେ ସେମାନେ ଦୁଗ୍ଧ ଚାଷରୁ ନିଜକୁ ନିବୃତ୍ତ କରୁଛନ୍ତି। ୟାକୁ କିଭଳି ଭାବେ ଆପଣ ସଜାଡ଼ି ପାରିବେ ବୋଲି ଭାବୁଛନ୍ତି?
ତାହେଲେ ଟେକ୍ନିକାଲ ଆଉ ଆମ ମାନେ ଯୋଉ କହନ୍ତି ନା ମଡର୍ଣ୍ଣ ଥଟ୍ ସହିତ ଆମେ ଆମ ପୁରୁଣା ଜିନିଷକୁ କେମିତି ମିକ୍ସ କରିପାରିବା?
ପ୍ରୋସେସକୁ କେମିତି ଫେରେଇ ପାରିବେ?
ପ୍ରୋସେସ୍ କ'ଣ ଶୁଣନ୍ତୁ, ଆମେ ଚିରାଚରିତ ଢଙ୍ଗରେ ଗୋଟେ କାମ କରୁଥିଲେ, ଏବେ ଡେଭଲପ ୱେରେ କାମ କରିବା।
ଆଜ୍ଞା,
ଆମେ ହାତରେ ଗାଈ ଦୁଉଥିଲେ, ଏବେ ମେସିନ୍ ଗାଈ ଦୁଇଲାଣି। ତେଣୁକରି ଡେଭଲପମେଣ୍ଟ ୱେକୁ ଆସିବାକୁ ହେଲେ ଆମକୁ ଡେଭଲପମେଣ୍ଟ ମାର୍କେଟ ପ୍ରୋସେସ୍ ଦରକାର, ଡେଭଲପମେଣ୍ଟ ଭେଟନାରୀ ସେକ୍ସନ୍ ଦରକାର।
ସେମିତି କ'ଣ ଶିକ୍ଷାର ବି ସେମିତି ଆବଶ୍ୟକତା ଅଛି?
ତା ଓଡ଼ିଶାରେ ହଁ, ଏବେ ବହୁତ ଲୋକ ଅଛନ୍ତି ଦୁଗ୍ଧ ଚାଷ କରୁଛନ୍ତି, ସେମାନେ ଦିନକୁ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ଆସୁଛି, କିନ୍ତୁ କ୍ଷୀରର ଚାହିଦା ଆମ ଓଡ଼ିଶା ମାର୍କେଟରେ କେତେ ଦୂର ରହିଛି?
କେତେ ଅଛି, କ'ଣ ଅଛି ମାନେ?
ତାର କ'ଣ ଅଲ୍ଟରନେଟିଭ ହେଇପାରିବନି?
ଶୁଣନ୍ତୁ, ଗୋଟେ କଥା ହେଉଛି, ଆପଣ ଗୋଟେ ଚାଷୀଟେ ଆପଣ ବୁଲି ବୁଲି କ୍ଷୀରଟା ଦେବ, ଦେଲା ବେଳକୁ 40ରୁ 50 60 ପର୍ଯ୍ୟନ୍ତ କ୍ଷୀର ବିକି ପାରୁଛି, କିନ୍ତୁ କେତେ ସେ ବୁଲିକି ଦେଇପାରିବ, ବୁଝିପାରୁଛନ୍ତି?
ଆଜ୍ଞା
କିନ୍ତୁ ଯଦି ଯେଉଁ କମ୍ପାନୀ ମାନେ ଖୋଲିଛନ୍ତି ସେମାନେ ଯଦି ପ୍ରକୃତ ମୂଲ୍ୟ ଦିଅନ୍ତି, ମୁଁ ବି ମୋ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ପ୍ରକୃତ ଚାଷୀଟାକୁ ଯଦି ମୂଲ୍ୟ, ଆପଣ ଦୁନିଆ ଯୋଜନା କରନ୍ତୁ, କିଛି ନାହିଁ, ଯଦି ଯୋଜନା କରିବେ, ଶୁଣନ୍ତୁ ଆଜି କ'ଣ କଲେ ନା ଆନ୍ଧ୍ରରୁ ଛତିଶଗଡ଼ରୁ କାମଧେନୁ ଯୋଜନାରେ ଗାଈ ଆସିଲା, କାରଣ ଏଇ ଗାଈଟା ଯଦି ଏଇଠି ବିକ୍ରି ବଟା ହେଲା ଏଠି ଗୋଧନ ବଢ଼ିବ ନାହିଁ।
ଆଜ୍ଞା,
ତେଣୁକରି ସରକାର ଯେଉଁ ସୁନ୍ଦର ଯୋଜନାଟା କଲେ, ଗାଈ ଆସୁଛି ଅନେକ ପରିମାଣରେ, ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ସେଇ ଯୋଜନାରେ ମାନେ ଇନଭଲ୍ଭ ହେଇକି ଗାଈ ଆଣୁଛନ୍ତି।
ହୁଁ ହୁଁ
ଯଦି ଆଣୁଛନ୍ତି, ସେ କ୍ଷୀରଟା ଯଦି ବଢ଼ିଗଲା, ଆଜି ଦେଖନ୍ତୁ ଓମଫେଡ଼ 2 ଲକ୍ଷ ଲିଟର ପର ଡେରୁ 3 ଲକ୍ଷ ଲିଟର କି 4 ଲକ୍ଷ ଲିଟର ଯାଇ କରୁଛି। ଆସେମ୍ବଲି ତ ସେମାନେ କହୁଛନ୍ତି ଆମେ 4.5 ଲକ୍ଷ ଲିଟର କରୁଛୁ, ଛାଡ଼ନ୍ତୁ ସେଇ କଥା, କେତେ କ'ଣ କରୁଛନ୍ତି କି ଆମେ ତ ଚାହୁଁଛୁ ଓମଫେଡ଼ଟା ଡେଭଲପମେଣ୍ଟ ହେଉ, ଆମ ସାଧାରଣ ଜନତା ପାଖରେ ପହଞ୍ଚୁ। ଯେଉଁ କ୍ଷୀରଟା ଯେଉଁ ଗୋଟେ ଆପଣ ଚିନ୍ତା କରିବେ, ଗୋଟେ ପିଲା ଦାଦନ ନ ଖଟିକିରି ଆସୁ, ଜଣେ ଏଇ ଦୁଗ୍ଧ ଚାଷରେ ଲାଗୁ, ଲାଭବାନ ବ୍ୟବସାୟୀ ହିସାବରେ ଲାଗୁ, ଦୁଗ୍ଧ ଉତ୍ପାଦନ କରୁ, କିନ୍ତୁ ଉତ୍ପାଦନ କଲା ପରେ ସେ କରିବ କ'ଣ?
ବିକ୍ରି ବି ହେବା ଦରକାର।
କାହାକୁ ବିକିବ? ଯାହାକୁ ବିକିବ ଅଭାବୀ ବିକ୍ରି, ଅଭାବୀ ବିକ୍ରି ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର ହେଲା ମାନେ ୱିକ୍ ପଏଣ୍ଟ।
ମାନେ ବାଧ୍ୟ।
ହୁଁ ହୁଁ
ଅଭାବୀ ବିକ୍ରି ଆପଣ ଦେଖନ୍ତୁ, ଏବେ ସରକାର ଧାନ ଚାଷ ଚାଲିଛି, ଧାନ ଚାଷର ବିଗତ ଦିନରେ ଅଭାବୀ ବିକ୍ରି ଚାଲିଥିଲା, ଡେଭଲପମେଣ୍ଟ ବହୁତ କମ୍ ରହିଥିଲା। ଏବେ ଧାନ ଚାଷୀଟା କିଛି ପଇସା ପାଉଛି, ଧୀରେ ଧୀରେ ଗ୍ରୋଥ୍ ହେଉଛି, day by day, day by day ଜୋର କରୁଛି। କିନ୍ତୁ ଆଜି ଦୁଗ୍ଧ ଚାଷଟା ଆପଣ ହରିୟାଣା ହେଉ, ଆନ୍ଧ୍ର, ଛତିଶଗଡ଼, ସରି ଆପଣ ଗୁଜୁରାଟ ହେଉ, ଏଠି ଦୁଗ୍ଧର ଯାହା ଚାହିଦା ରହିଛି, ଯାହା ରେଟ୍ ରହିଛି, ଡେଭଲପମେଣ୍ଟ ହେଇଛି, ଓଡ଼ିଶା ତା ବହୁତ ନଗଣ୍ୟ ଅଛି।
ଓଡ଼ିଶା ତାଠାରୁ ବହୁତ ନଗଣ୍ୟରେ ଅଛି। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଡିସ୍କସନ୍ ଚାଲିଛି ଏବଂ ଏହା ଓଡ଼ିଶାର କେବଳ କୋଷ୍ଟାଲ ବେଲ୍ଟ ବା ୱେଷ୍ଟର୍ଣ୍ଣ ବେଲ୍ଟ ବା ସାଉଥ ବେଲ୍ଟ ବା ନର୍ଥ ବେଲ୍ଟ ଏ ବେଲ୍ଟ ବୋଲି କୁହାଯାଇ ପାରିବ ନାହିଁ। ଏହା ଓଡ଼ିଶାର ଚିନ୍ତାର କାରଣ। ଯୁବ ଚାଷୀମାନେ କିଭଳି ଭାବେ ନିଜକୁ ନିୟୋଜିତ କରିପାରିବେ, ଆଜି ସେଥିପାଇଁ ଏ ଡିସ୍କସନ୍ ଆଗକୁ ମଧ୍ୟ ଜାରି ରହିବ।
ବା ଆପଣମାନେ ଅଲରେଡ଼ି ଯଦି ଦୁଗ୍ଧ ଚାଷ କରୁଥିଲେ, କୌଣସି କାରଣବଶତଃ ଛାଡ଼ି ଦେଇଛନ୍ତି, ପୁଣି ଥରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ସବୁ କିଛି ଯେଉଁ ଜିନିଷ ରହିଛି, ଟେକ୍ନିକ୍ସ ରହିଛି, ଟେକ୍ନୋଲୋଜି ରହିଛି, ତାର ଫାଇଦା ଉଠେଇକି ଆପଣ ଅଧିକା ଦୁଗ୍ଧରେ ଲାଭ ପାଇପାରିବେ।
ତେବେ 1980 ମସିହାରେ ଓମଫେଡ୍ ଫର୍ମେସନ୍ ହେଲା, ସେତେବେଳେ କ୍ଷୀରର ରେଟ୍ କ'ଣ ଥିଲା?
2 ଟଙ୍କା 50 ପଇସା ଥିଲା ସାର୍।
ଏବେ
ଚାଷୀ କେତେ ପାଉଥିଲେ?
2 ଟଙ୍କା 50 ପଇସାରେ ଆପଣ ଚିନ୍ତା କରନ୍ତୁ, ଯଦି 2 ଟଙ୍କା 50 ପଇସା ଚାଷୀଙ୍କୁ ଦିଆଯାଉଥିଲା, ହଁ,
ଚାଷୀ ପାଉଥିଲେ 2 ଟଙ୍କା 50 ପଇସା, ଆଜି ପାଉଛନ୍ତି 30 ଟଙ୍କା।
ଆଜି ପାଉଛନ୍ତି 32ରୁ 38 ଟଙ୍କା। ଜୁନ୍ ଜୁଲାଇରେ 2 ଟଙ୍କା ମାତ୍ର ବଢ଼ିଛି, 2 ଟଙ୍କା ବଢ଼ିଛି।
ମୋଟାମୋଟି ଭାବେ 30 ଟଙ୍କା ଧରାଯାଇପାରେ। ଓକେ,
ଆଉ ତା ଦେହରେ ତ ବାଟମାରଣା ନୀତି ନିଶ୍ଚିତ ଭାବେ ରହିଛି। ସମବାୟ ସମିତି ମାନଙ୍କର ଆକ୍ଚୁଆଲି ଅବହେଳତା ସକାଶେ ଆଜି ଓମଫେଡ଼ର ଅବସ୍ଥା ସେଇଆ।
ତାହେଲେ ସଂଘ କ'ଣ ସେତେବେଳେ ଆନ୍ଦୋଳନ କରୁନି? ସେତେବେଳେ କ'ଣ ନିଜ ସ୍ୱର ଉଠାଉନି?
ଶୁଣନ୍ତୁ, ସଂଘ ସବୁବେଳେ ଆମର ଦୁଗ୍ଧ ଚାଷୀ ମହାସଂଘର ସଭାପତି ଅଛନ୍ତି ରବି ବେହେରା ମହୋଦୟ, ସେ ମୋର ତ ନିୟରେଷ୍ଟ ଦାଦା ହୁଅନ୍ତି।
ଯଦି ସବୁ ଜିନିଷର ଦାବି କରାଯାଉଛି?
ମୁଁ ତାଙ୍କୁ ସବୁବେଳେ, ଦାଦା ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି ଯେ ନାରାୟଣ, ତୁ ଯେତେବେଳେ କାମ କରୁଛୁ ସବୁବେଳେ ଏଇ ଦୁଗ୍ଧ ଚାଷର କେମିତି ଡେଭଲପମେଣ୍ଟ ହେବ, କେମିତି ସବୁବେଳେ ଲାଗି ରହ। ତେଣୁକରି ମୁଁ ସଂଘ ଜରିଆରେ ଏଇ ସବୁବେଳେ ଯେ ଆପଣଙ୍କୁ ବହୁତ ଗୁଡ଼ିଏ ଫଟୋ ପଠାଇଥିଲି, ଯେତେ ଜାଗାରେ ପ୍ରୋଗ୍ରାମ୍ ହୁଏ ସବୁ ଜାଗାରେ କେମିତି ଦୁଗ୍ଧ ଚାଷୀମାନଙ୍କର ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ, ପିଲାମାନେ ବ୍ଲକ ଜରିଆରେ ଯେକୌଣସି ସରକାର ଯୋଜନା ଅଛନ୍ତି ସେଥିରେ ଆସୋସିଏଟ୍ ରୁହନ୍ତୁ। ତେଣୁକରି ସେମାନେ ଆସୋସିଏଟ୍ ରହିପାରୁନାହାନ୍ତି। ଏଇଥିପାଇଁ କି ସେମାନଙ୍କୁ ଗୋଟେ, ମୋ କହିବା କଥା, ଗୋଟେ ଯୋଜନା ଆସିଲା, ଯୋଜନାକୁ ଲୋକାର୍ପଣ କରାଗଲା, ସେମାନେ ଯେଉଁ ଅଫିସିଆଲି ଭାୟା ମିଡ଼ିଆ ଥ୍ରୁରେ ଏବେ କାମଧେନୁ ଯୋଜନା ଗୋଟେ ବହୁତ ସୁନ୍ଦର ଭାବେ ସେମାନେ ଅନଲାଇନ୍ ଆପ୍ଲାଏ କରିବେ।
ତେବେ ଡକ୍ଟର ନାରାୟଣ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ 30 ଜିଲ୍ଲା, କେଉଁ ଜିଲ୍ଲାରୁ ଅଧିକ ମାତ୍ରାରେ ଦୁଗ୍ଧ ଉତ୍ପାଦନ ହେଉଛି, ସେ ଆକଳନ ଅଛି ଆପଣଙ୍କ ପାଖରେ?
ହଁ, ସେ ଆକଳନ ରହିଛି। ଏଇଟା କଟକରେ ରହୁଥିଲା, ଜଗତସିଂହପୁର ରୁହେ, ତାପରେ ଏପଟରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ରୁହେ, ବହୁତ ଜାଗାରେ ରହୁଛି। କ୍ଷୀର ବହୁତ ପରିମାଣରେ ହେଉଛି।
ତ କ୍ଷୀର ତ ହେଇଗଲା, ଧରନ୍ତୁ ଆପଣ ଯେମିତି କହିଲେ ଚାଷୀଟେ କ୍ଷୀର କରିଦେଲା, କ୍ଷୀରର କ'ଣ ଅଲ୍ଟରନେଟିଭ ହେଇପାରିବନି?
କିନ୍ତୁ
ମାନେ କ୍ଷୀର ଯଦି ହେଇଗଲା, ମିଲ୍କ ପ୍ରଡକ୍ଟ ଗୁଡ଼ିକ ଅଲଗା
ମିଲ୍କ ପ୍ରଡକ୍ଟ ଗୁଡ଼ିକ ବ୍ୟବହାର ତିଆରି କରିବା।
ହଁ,
ଅଲଗା କିଛି ଜିନିଷ, ସେଇଟା କ'ଣ ଓଡ଼ିଶାରେ ହେଇପାରିବନି? ଆମେ ବାହାରୁ କାହିଁକି ମିଲ୍କ ପାଉଡର ମଗେଇବା?
ଶୁଣନ୍ତୁ, ଆପଣ ଆଜି ଦେଖିବେ ନିଆଳି ଆମର କଟକ ଜିଲ୍ଲାର ଦୁଗ୍ଧ ଉତ୍ପାଦନ କେନ୍ଦ୍ରର ହେଲା ମେନ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ବା ଯେଉଁଟା ପ୍ରଡକ୍ଟିଭ ସେଣ୍ଟର। ଆପଣ ନିଆଳିରୁ ଛେନା ଅଲ୍ ଓଡ଼ିଶା କ'ଣ ଅଲ୍ ଓଡ଼ିଶା ବାହାରକୁ ଯାଉଛି। ତାର ପ୍ରଡ଼କ୍ଟ, ମୋ କହିବା କଥା, ଛେନାଟା ଆମେ କେତେ ସମୟ ରଖିପାରିବେ? ସରକାର 4-5 ଘଣ୍ଟା ଗୋଟେ ଦିନ ରଖିପାରିବେ ଯେ ସରକାର ଧର ଆମର ଆଉଟ୍ ଅଫ୍ ଓଡ଼ିଶା ଯିବ, ଜିନିଷଟା କେମିତି ଯିବ?
4-5 ଘଣ୍ଟା ମ୍ୟାକ୍ସିମମ୍।
ସରକାର ଯୋଜନା କରିବା ଆବଶ୍ୟକତା ରହିଛି, ତା ପାଇଁକି ଷ୍ଟକ୍ ପଏଣ୍ଟ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ପ୍ରଡ଼କ୍ଟ ଗୁଡ଼ା କେମିତି ଷ୍ଟକ୍ ରହିକି ତାକୁ ମାନେ ସରଳୀକୃତ କରାଯିବ, ଜିନିଷ ନଷ୍ଟ ନ ହେଇକି ତାକୁ ସେଲ୍ ଆଉଟ୍ କରାଯିବ, ହଁ, ପ୍ରିଜର୍ଭ କରିବା ପାଇଁକି ସେଗୁଡ଼ାର ଆବଶ୍ୟକତା ରହିଛି।
କିଛି ପ୍ରିଜର୍ଭ କରିବା ପାଇଁ ଅଛି। ତାହେଲେ ଏଇ ସଂଘ ହେଲା ପରେ କେତେ ଇମ୍ପ୍ରୁଭ ଦେଖିଛନ୍ତି ଆପଣ ଦୁଗ୍ଧ ଚାଷୀ ମାନଙ୍କ ଭିତରେ?
ଶୁଣନ୍ତୁ, ସଂଘ ହେଲା ପରେ ଆମେ ତ ସଂଘ ଜରିଆରେ ବାରମ୍ବାର କ'ଣ କରୁଛୁ, ସରକାରଙ୍କୁ ଚେତାବନୀ ଦେଉଛୁ, ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ, ଯାହାଫଳରେ କି ଆଜି ଗୋଟେ ସୁନ୍ଦର ଯୋଜନା ଲୋକାର୍ପଣ ହେଇଛି। ଆମେ ବି ଅନୁରୋଧ କରିବୁ ସରକାରଙ୍କୁ ଯେ ଏଇ ଯୋଜନାଟା କଣ୍ଟିନ୍ୟୁ ରହୁ।
ଏମିତି କିଛି ଅଛି ଯେଉଁମାନେ ବନ୍ଦ କରିଦେଇଥିଲେ ଦୁଗ୍ଧ ଚାଷ, ଆପଣଙ୍କ ଯୋଜନା ଯୋଗୁଁ ସେମାନେ କିଛି ଫାଇଦା ପାଇଁ ରିଷ୍ଟାର୍ଟ କରିଛନ୍ତି?
ହଁ, ଅନେକ ଲୋକ ଅଛନ୍ତି। ଆମେ ଆମ ସଂଘ ଜରିଆରେ ମହିଳା ସଶକ୍ତିକରଣ ନାଁରେ ଆମେ ସଂଘ ଜରିଆରେ ଅନେକ ଗୋଟେ ଗରିବ ସ୍ତ୍ରୀ ଲୋକଟେ ଅଛି, ତାର ସ୍ୱାମୀ ନାହିଁ କି ସ୍ୱାମୀ ଗୋଟେ ପଡ଼ିଯାଇଛି ଅସୁବିଧାରେ, ଗୋପାଳ ଯାଦବ ମହାସଂଘ ସେମାନଙ୍କୁ ଫଣ୍ଡିଂ କରେଇଛି, ଏମିତି ବି ସିଲେଇ ମେସିନ୍ଠୁ ଆରମ୍ଭ କରି ଅନେକ ଜିନିଷ ଦେଇଛି। ଆମେ ଦୁଗ୍ଧ ଚାଷ ଉପରେ ବେସିକାଲି ଫୋକସ୍ କରୁଛୁ ନା ଏ ଗୋପାଳ ଯାଦବ, ଗୋପାଳ ଜାତିର ସଂଗଠନ ଯେହେତୁ ଆମର ହେଲେ ଗୋମାତା ହେଲେ ଆମର ଇଷ୍ଟ, ତେଣୁକରି ଆମେ ଗୋମାତାଙ୍କୁ ତାଙ୍କୁ କେମିତି ଫଣ୍ଡିଂ କରାଉଛୁ କି ଗୋଟେ ଦୁଇଟା ଗାଈ 20-30 ହଜାର ଭିତରେ ଆମେ
ମାନେ କୃଷ୍ଣ ବଂଶଧର ତ ଆପଣ, ତେଣୁକରି କ୍ଷୀର ଗାଈ ସହିତ ରହିବେ। ଆଚ୍ଛା
ନାଇଁ, ଆମେ ସେଥିପାଇଁ ଗର୍ବ କରୁ ଭଗବାନ
ଆମ ସହିତ
ଆଜ୍ଞା, ହଁ ନିଶ୍ଚୟ।
ଶ୍ରୀକୃଷ୍ଣଙ୍କର ଜନ୍ମଶତ ଆମେ ନିଶ୍ଚୟ ଗର୍ବ କରୁ।
ମନୋରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା,
ସାର୍, ଆକ୍ଚୁଆଲି ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହୁଁଛି।
ପଚାରନ୍ତୁ
ହଁ, ଭାଇଙ୍କୁ ପଚାରିବାକୁ ଚାହୁଁଛି ସେ ଯେଉଁ ମାନେ ଗୋପାଳନ ପାଇଁ ଯେଉଁ ଇଏ ରଖିଛନ୍ତି, ଇନିସିଏଟିଭ୍ ନେଉଛନ୍ତି ଗୋପାଳମାନଙ୍କ ପାଇଁ, ସିଏ ବର୍ତ୍ତମାନ ସ୍ପଷ୍ଟ କରନ୍ତୁ କି ଯେଉଁମାନେ ଗାଁ ମାନଙ୍କରେ ରହୁଛନ୍ତି, ଯେଉଁ ଗୋପାଳମାନେ, ସେମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, କାମଧେନୁ ଯୋଜନା ହଉ କି ଅଲଗା ଯେଉଁ ଯୋଜନା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କେମିତି ଜଣେ ଉନ୍ନତ କରିପାରିବ, ଉନ୍ନତି ହେଇପାରିବ ତାଙ୍କର, ସେ କ'ଣ କୋଉ ସୁବିଧା ତାଙ୍କୁ ଦିଆଯାଉଛି, ସେ ବିଷୟରେ ଟିକେ କହିବେ।
ଆଜ୍ଞା।
ଶୁଣନ୍ତୁ ଆପଣ ମନୋରଞ୍ଜନ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ମୋ କହିବା କଥା ହେଲା, ଆପଣ ଗୋଟେ କାମ କରିବେ, ଯେଉଁ ଆପଣଙ୍କର ଏବେ କାମ ସରକାର ଯେଉଁ କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଆପଣ ଗୋ ସୁଗମ ସାଇଟ୍ରେ ପ୍ରତ୍ୟେକ ଅନଲାଇନ୍ କେନ୍ଦ୍ରରେ ଯିବେ, ଗୋ ସୁଗମ ସାଇଟ୍ରେ ଆପଣ ଆପ୍ଲାଏ କରନ୍ତୁ। ଦୁଇଟି ଗାଈ ସେମାନେ 2 ଲକ୍ଷ ସମଥିଙ୍ଗ, 2,20,000 କ'ଣ ଦେଉଛନ୍ତି, ତା ଦେହରେ ପୁଣି 1,60,000 ସବସିଡ଼ି ରହିଛି।
ମୁଁ ସେୟା ପଚାରି ଯାଉଥିଲି କି ସବସିଡି,
ଜଣେ ସାଧାରଣ ଜନତା ଲକ୍ଷପତି ହେବାର କୌଣସି ଅସୁବିଧା ନାହିଁ। ଆପଣ ଯାହା ମୋର ବି କଣ୍ଟାକ୍ଟ ନମ୍ବର ବି ରଖିପାରିବେ।
ଏଗୁଡ଼ିକ କ'ଣ ଇନ୍ସୁରାନ୍ସ ରହୁଛି ଗାଈମାନଙ୍କର?
ହଁ, ଇନ୍ସୁରାନ୍ସ ରହୁଛି ସେଥିରେ, ଇନ୍ସୁରାନ୍ସ ରହୁଛି।
ଆଜ୍ଞା, କାରଣ ବହୁତ ସମୟରେ ଗାଈମାନଙ୍କର ବିଭିନ୍ନ ନ୍ୟାଚୁରାଲ କାଲାମିଟି ଯୋଗୁଁ ମଧ୍ୟ ସେମାନେ ହରଉଛନ୍ତି।
ହଁ, ମୋ କହିବା କଥା ହେଲା, ହଁ ମନୋରଞ୍ଜନ ବାବୁ, ଆପଣ କୋଶ୍ଚିନ୍ଟା ସାରନ୍ତୁ, ଆଉ କ'ଣ ବୁଝିବାର ଅଛି ମୁଁ ତାପରେ ଭାଇଙ୍କ କେପିଏନ୍ କଥା ହେବି।
ହଁ ନିଶ୍ଚୟ ସେଇ
ଆପଣ ନ୍ୟାଚୁରାଲ କାଲାମିଟି ବେସିକ୍ରେ ଯାହା ରହିଛି କୋଶ୍ଚିନ୍, ମୁଁ ଆପଣଙ୍କୁ ଆନ୍ସର୍ ଦେବି ନିଶ୍ଚିନ୍ତ ଭାବେ।
ଆଜ୍ଞା, ତ ତେବେ ସେଇଠୁ ଯାଇକି ସେ ସାଇଟ୍ରୁ ସବୁ କଥା ପାଇପାରିବେ ଆଜ୍ଞା।
ହଁ, ଗୋ ସୁଗମ ସେମାନେ ଇଏ କରିବେ।
ନ୍ୟାଚୁରାଲ କାଲାମିଟି ଓଡ଼ିଶାକୁ ବହୁତ ସମୟରେ ହଇରାଣ କରେ, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏସବୁ ମଧ୍ୟ
ନ୍ୟାଚୁରାଲ କାଲାମିଟି ଶୁଣନ୍ତୁ ଆପଣ, ହଁ,
ଭୂମିକମ୍ପ ଏବେ ତ ବି ହଉଛି,
ମାନେ
ନ୍ୟାଚୁରାଲ କାଲାମିଟିରେ କ'ଣ ହୁଏ ନା, ଶୁଣନ୍ତୁ, ଆଗରୁ କେଟେଲ ଗୁଡ଼ାକ, ଗୁହାଳ ଗୁଡ଼ାକ ସ୍ୱତନ୍ତ୍ର ଭାବେ ଯଦି ଆମେ ଠିକ୍ସେ କରିବା, ଭଲସେ ଛାତ ଘର କରିବା, ଗୁହାଳ ଗୁଡ଼ାକୁ ନ୍ୟାଚୁରାଲ କାଲାମିଟି ନିଆଁ ଲାଗିବନି କି ଆମ ବାତ୍ୟା ବନ୍ୟା ଏସବୁରେ ପ୍ରୋବ୍ଲେମ୍ ହେବନି।
ନିଆଁ ଲାଗିବନି।
ସେଇ ଟାଇପ୍ର ହେଲେ ଟିକେ ସେଭ୍ ହେବେ। କିନ୍ତୁ ନ୍ୟାଚୁରାଲ କାଲାମିଟିକ୍ ଅପେକ୍ଷା ଏନଭାରମେଣ୍ଟର ଡିଷ୍ଟାନ୍ସ, ଏବେ ଯେଉଁ ସରକାର ଯୋଜନା କରିଛନ୍ତି, ଠିକ୍ ଅଛି, ଆନ୍ଧ୍ରର ଗାଈ କିଛି ପରିମାଣରେ ଓଡ଼ିଶାରେ ସେଭ୍ ହେଇଯାଉଛନ୍ତି।
ବିଭିନ୍ନ ସମୟରେ ଆମେ ଦେଖୁ, ହଁ,
ଓଡ଼ିଶା ଏନଭାରମେଣ୍ଟ ନିୟରେଷ୍ଟ ଆବାଉଟ୍ ନିୟରେଷ୍ଟ ଯେହେତୁ ରାଜ୍ୟ, ସେଠି ସେଭ୍ ହେଉଛନ୍ତି। କିନ୍ତୁ ଆପଣଙ୍କର ଆସୁଛି ଯେଉଁ ବାହାରୁ ଆସୁଛି, ଗୁଜୁରାଟରୁ ଆସୁଛି, ୟୁପିରୁ ଆସୁଛି, ସେଠିକାର ଗାଈ ଗୁଡ଼ାକ ଏଠି ଡେଭଲପମେଣ୍ଟ ହେଇପାରୁନାହାନ୍ତି, ଏଠିକା ଏନଭାଇରନମେଣ୍ଟରେ ସେମାନେ କ୍ଲିକ୍ କରିପାରୁନାହାନ୍ତି,
ହେଇପାରୁନାହାନ୍ତି।
ଓକେ।
ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି।
ଆଚ୍ଛା, ହ୍ୱାଟ୍ସଆପ୍ରେ ଲେଖିଛନ୍ତି, ନମସ୍କାର କେପି ଭାଇ, ଗୁଡି ଅପା, ଅତିଥି ମହାଶୟଙ୍କୁ ମୋର ଶୁଭେଚ୍ଛା। ସାର୍ଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା, ତା ସହିତ କିଛି ନୂଆ କଥା ବି ଜାଣିବାକୁ ମିଳିଲା, ଧନ୍ୟବାଦ। ମୋ ତରଫରୁ ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା। ଇଏ ଜଣେ ମଧ୍ୟ ଦୁଗ୍ଧ ଚାଷୀ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଜାଣିଛି ତାଙ୍କୁ, ଏବଂ ଆପଣଙ୍କ ଚାଷ ଏମିତି ଆଗକୁ ବଢ଼ୁ।
ବହୁତ ବଢ଼ିଆ।
କେପି ଗୁଡିଙ୍କୁ ଅଜସ୍ର ଆଶୀର୍ବାଦ ସହ ନୂଆ ଅତିଥି ନାରାୟଣ ବାବୁଙ୍କୁ ମଧ୍ୟ ଆଶୀର୍ବାଦ। ଖୁବ୍ ସୁନ୍ଦର ଭାବେ ଦୁଗ୍ଧ ଚାଷ ଓ ଗୋରକ୍ଷା ବିଷୟରେ ବୁଝାଇ କହୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନେତୃତ୍ୱରେ ଗୋ ସେବା ପାଇଁ ଏକ କମିଶନ ଗଢ଼ି ହେବ କି? ସରକାରଙ୍କ ଦୃଷ୍ଟି କରିପାରିବେ କି, ଯେମିତି ମହିଳା କମିଶନ ଗଢ଼ା ହୋଇଛି?
ନିଶ୍ଚିତ ଭାବେ ଆମେ ତ ତାହାର ଯୋଜନାବଦ୍ଧ ଭାବେ ଅଛୁ, କେମିତି ଡେଭଲପମେଣ୍ଟ ହେବ, ଗୋ ସୁରକ୍ଷା, ଗୋବଂଶର କେମିତି ସୁରକ୍ଷା ହେଇପାରେ, ସେଥିରେ ଆମେ ଲାଗି ରହିଛୁ। ନିଶ୍ଚିତ ଭାବେ ଆମର ତ ସଂଗଠନ ସେଥିପ୍ରତି ବେସିକାଲି କାମ କରୁଛି ନା। ଗୋପାଳ ଯାଦବ ମହାସଂଘର ଲକ୍ଷ୍ୟ ରହିଛି ଗୋବଂଶର ସୁରକ୍ଷା, ଗୋବଂଶକୁ କେମିତି ବଢ଼େଇବା, ଦୁଗ୍ଧ ଚାଷୀମାନଙ୍କୁ କେମିତି ଆଗକୁ ଆଣିବା।
ଆଜ୍ଞା
7 to 80% Gopal people ଦୁଗ୍ଧ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଆମେ ତ ନିଶ୍ଚିତ ଭାବେ ଚାହିଁବୁ ଆମେ ଏଇ ଯେଉଁ ସବୁ ପିପୁଲ ମାନେ ଆଗକୁ ଆସନ୍ତୁ, ଦୁଗ୍ଧ ଚାଷ କେମିତି ଡେଭଲପମେଣ୍ଟ ହେଉ।
ଆଜ୍ଞା। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, କ୍ଷୀରରେ ପାଉଡର ମିକ୍ସ କରିବାର କାରଣ କ'ଣ? ନ ମିଶିଲେ କ'ଣ ହବନି? ଆଉ ଏ କଥା ପଚାରୁଛନ୍ତି ଗିରିଜା ଶଙ୍କର କୁଣ୍ଡ, ବଦଳା ଶାସନ, ଖୋର୍ଦ୍ଧାରୁ।
ହଁ, ବହୁତ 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 ବଢ଼ିଆ।
ଆଉ ଏଇଟା ଆମେ
ଆପଣଙ୍କୁ ଏତେବେଳେ ପର୍ଯ୍ୟନ୍ତ ମୁଁ ସେଇ କୋଶ୍ଚିନ୍ କାହିଁକି କରିନାହାନ୍ତି ମୁଁ ଭାବୁଥିଲି। ସେଇଟା ଆପଣ ଦେଖନ୍ତୁ, ଓମଫେଡ଼ର ହେଉ କି ଅନ୍ୟାନ୍ୟ ପ୍ରଗତି ହେଉ କି ପ୍ରତ୍ୟେକ ଜଣ ପାଉଡ଼ର ମିଶାଉଛନ୍ତି, ସେମାନେ କ'ଣ କରୁଛନ୍ତି, ବାଇ ପ୍ରୋସେସିଂ ସେମାନେ ଫ୍ୟାଟ୍ ବାହାର କରିଦେଉଛନ୍ତି।
ବା ନର୍ମାଲ ଗାଈ, ହଁ।
ଆଜ୍ଞା,
କ୍ଷୀରରୁ ଫ୍ୟାଟ୍ ବାହାର କରିଦେଲେ କ୍ଷୀର ପତଳା ହେଇଯାଉଛି।
ହଁ,
ସେମାନେ କ୍ଷୀରଟାକୁ କେମିତି ଟିକେ ଭଲ ରହିବ, ମୋଟା ବହଳିଆ ରହିବ, ତେଣୁକରି ସେଇଟା ପାଉଡ଼ର ଯେଉଁ ଦିଆହେଉଛି ସେଗୁଡ଼ା ସେ କ୍ଷୀର ପାଉଡ଼ର ହିଁ ଦିଆଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ମୋଟା ବହଳିଆ କରିବେ। ଆଜ୍ଞା।
କିନ୍ତୁ ପାଉଡ଼ର ଉପରେ ଆମେ ଏତେ ନିର୍ଭର କରିବାଟା ବି ଠିକ୍ ନୁହଁ।
ଆଚ୍ଛା, ଆମେ ଯେତେବେଳେ ଘରେ ଗୋଟେ ପେଟ୍ ରଖୁଛେ, କୁକୁର ରଖୁଛେ, ତାର ଖାଇବାର ଆମେ ବହୁତ ବ୍ୟବସ୍ଥା କରୁଛେ, ପେଡିଗ୍ରି ଦେଲେ, ଇଏ ଦେଲେ, ସିଏ ଦେଲେ, କିନ୍ତୁ ଗାଈ ହେଲେ ଖାଲି ସେ ଚୋକଡ଼, ଖାଲି ସେ ନଡ଼ା, ସେତିକିରେ କ'ଣ ଏତେ
ଶୁଣନ୍ତୁ, ଆଜି ଗୋଟେ ବହୁତ ବଡ଼ ସମସ୍ୟା ଭୁବନେଶ୍ୱର ସହରରେ ହେଇଛି। ଭୁବନେଶ୍ୱର ସହର 50 ବର୍ଷ ବିଲ୍ଟ ବେଳୁ ଏଠି ଗୋପାଳମାନେ ରହିଛନ୍ତି। ଭୁବନେଶ୍ୱର ବିଲ୍ଟର ମୁଖ୍ୟ ଆଧାର ବନିଛନ୍ତି ଗୋପାଳମାନେ। ଆଜି କୁକୁର ରହିବା ପାଇଁ, କୁକୁରର ମଳତ୍ୟାଗ କରିବା ପାଇଁ ଭୁବନେଶ୍ୱର ବିଏମ୍ସି ତାର ସଜାଗ ଅଛି, ବଟ୍ ଗାଈ ରହିବା ପାଇଁ କି ଗାଈର କେଟେଲମାନଙ୍କୁ ଭାଙ୍ଗି ଦେଉଛି, ଗାଈର ଦୁଗ୍ଧ ଚାଷୀମାନଙ୍କୁ ହତୋତ୍ସାହିତ କରୁଛି। ଯେହେତୁ ଗୋଟେ ଗରିବ ଦୁଗ୍ଧ ଚାଷୀ ଏଠି କେମିତି ରହିବ, ତା ପାଇଁ ସୁବନ୍ଦୋବସ୍ତ କରିକି ଆପଣ ବ୍ୟବସ୍ଥା କରନ୍ତୁ। ମୁଁ ଏଠି ବିଏମ୍ସିକି ଅନୁରୋଧ କରିବି, ବିଏମ୍ସି କମିଶନରଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ଯେଉଁ ସୋସିଆଲ ମିଡ଼ିଆ ଜରିଆରେ ଗୋପାଳ ଯାଦବ ଲୋକ ଯିଏ ରହିଛନ୍ତି, ଯେକୌଣସି ଦୁଗ୍ଧ ଚାଷୀ, ଆଜି ତ ଆପଣ ଏସ୍ ସି ଏସ୍ ଟି ଠୁ ସମସ୍ତେ ବ୍ରାହ୍ମଣ ପର୍ଯ୍ୟନ୍ତ ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରେ, ଗୋପାଳ ଯାଦବ ମହାସଂଘ ଆଗକୁ ଓଡ଼ିଶାରେ ଯେତେ ଯାଦବ ସଂଗଠନ ଅଛନ୍ତି ଭୟଙ୍କର ଭାବେ ବିଏମ୍ସି ସାଙ୍ଗରେ ଲଢ଼େଇ କରିବ, କାରଣ ଏହାର ଆବଶ୍ୟକତା ରହିଛି।
ବା ତାଙ୍କ ପାଇଁ ଗୋଟେ
ସଂଘ ତ ସବୁବେଳେ ଆଜ୍ଞା ଲଢ଼େଇ କରିବା ପାଇଁ ଆଗଭର ହେଇକି ଥାଏ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ।
ନାଇଁ, ଶୁଣନ୍ତୁ ସାର୍, ଆପଣ କେପି ଭାଇ ଗୋଟେ ଜିନିଷ କନସେପ୍ଟ, ଭୁଲ କନସେପ୍ଟ ଭିତରେ ରହିଲି। ମୁଁ ଆପଣଙ୍କୁ ବୁଝେଇଥିଲି ଯେ ସଂଘ କେବେ ଲଢ଼େଇ କରିବା ପାଇଁ ନୁହେଁ ନାହିଁ, ସଂଘ ସବୁବେଳେ ସଂଘବଦ୍ଧ ହୋଇ କାର୍ଯ୍ୟକ୍ରମ କରିବା ପାଇଁ ଚାହେଁ।
ଆଜ୍ଞା।
ଆମେ ସଂଘବଦ୍ଧ ହୋଇ କାର୍ଯ୍ୟ କରିଛୁ ବୋଲି ଗୋଟେ ମା ଭଉଣୀକି ଆଗକୁ ଆଣିପାରିଛୁ, ଗୋଟେ ଲେଡ଼ିଜ୍, ଗୋଟେ ମହିଳା ସଶକ୍ତିକରଣ କରିପାରୁଛୁ। ଆଜି ସଂଘବଦ୍ଧ ହେଇକି ଯେଉଁ ହଜାର ହଜାର ଦୁଗ୍ଧ ଚାଷୀ, 200ରୁ 400 କ୍ୟାଟେଲ୍ ଅଛି।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ସହରର ମଝି ଭିତରେ ଯଦି ଗାଈ ଗୋରୁ ରହିବେ ତାହେଲେ ରୋଗ ମଧ୍ୟ ବ୍ୟାପୁଛି ଯେ।
ନାଇଁ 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 ନାଇଁ, ଗାଈ ଗୋରୁ ରୋଗ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ପିଲାବେଳକୁ ଫେରିଯାଆନ୍ତୁ, ଗୋମୂତ୍ର ଆଉ ଗୋବର ଏ ଦୁଇଟାକ ଆପଣଙ୍କ ପ୍ରଲେପ କରାହେଉଥିଲା, ସେତେବେଳେ ହାଇଜେନିକ୍ ଏତେକ ଡିଜିଜ୍ ତ ନଥିଲା।
ହଁ,
ଆପଣ କେମିତି ଭାବୁଛନ୍ତି ତାହେଲେ କୁକୁର ଗୁଅଟା, କୁକୁର ଯେଉଁଠି ମଳତ୍ୟାଗ ମଳ କରୁଛି, ଏ ଯେଉଁ ବିଏମ୍ସି କରିଛି କୁକୁରମାନଙ୍କ ପାଇଁ ଆବଶ୍ୟକତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛି, ଗୋମାତାମାନଙ୍କ ପାଇଁ ନାହିଁ।
କିନ୍ତୁ ସେତେବେଳର ପରିବେଶ ଏବେର ପରିବେଶ ତ ନାହିଁ।
ଯେଉଁ ଗୋମାତାମାନଙ୍କର ମାନେ ମୂଳେ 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 ପୁରା ଡେଭଲପମେଣ୍ଟ ରହିଛି।
ଆମେ ଚାହିଁବୁ କି ୟା ଉପରେ ଆପଣଙ୍କ ସଂଘ ଏବଂ ସରକାର ମିଳିତ ଭାବରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯୋଜନା ଆଲୋଚନା କରିବେ, ଯୋଜନା କରିବେ।
ଆଲୋଚନା କରନ୍ତୁ। ଏବଂ ଡକ୍ଟର ନାରାୟଣ, ବହୁତ ବହୁତ
ମୁଁ ଯୋଜନା,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆଜି ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ଧନ୍ୟବାଦ,
ଆଣ୍ଡ ଆଶା କରିବୁ କି ଆଜିର ଡିସ୍କସନ ନିଶ୍ଚୟ ଲାଭବାନ ହଉ, ପ୍ରତ୍ୟେକ ଦୁଗ୍ଧ ବ୍ୟବସାୟୀ ଆହୁରି ଉନ୍ନତି କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀର ସମସ୍ତଙ୍କୁ ଧନ୍ୟବାଦ।
ଆଜି ଟେଲିଭିଜନ ମାଧ୍ୟମରେ ଆପଣମାନେ ଦେଖିଲେ ଏବଂ ଦୁଗ୍ଧ ଚାଷୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ସଣ୍ଡେ ହଉ ୟା ମଣ୍ଡେ, ସବୁବେଳେ ମିଲ୍କ ଖାଆନ୍ତୁ ଆଜ୍ଞା, ନଟ୍ ଅଣ୍ଡେ।
ମୁଁ ଆଉ ଗୋଟେ ଛୋଟ ଦେବି, ଗୋଟେ ବାର୍ତ୍ତା ଦେବି।
ଆଜି ତ ସମୟ ହେଇଛି, ସେଥିପାଇଁ ନାରାୟଣ ଭାଇ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।
ଦେଖୁଥାନ୍ତୁ, ନମସ୍କାର।